ହୁକେ ହୁ ଟିଭି।
ରାମପୁର ଗାଁରେ ନାରାୟଣ ମହାପାତ୍ର ନାମକ ଜଣେ ଜମିଦାର ଥିଲେ। ତାଙ୍କର ରବି ବୋଲି ଜଣେ ନାତି ଥିଲା। ନାରାୟଣଙ୍କର ଏତେ ସମ୍ପତ୍ତି ଥିଲା ଯେ ତାଙ୍କର ପିଢ଼ି କଟି ତାଙ୍କର ପୁଅର ପିଢ଼ି ବି କଟିଯିବ। ନାରାୟଣ ରବିକୁ ବହୁତ ଭଲ ପାଉଥିଲେ। ନାରାୟଣଙ୍କ ଘରେ ଗୋଟିଏ ପୋଷା ବିଲେଇ ଥିଲା। ରବି ତା ସାଙ୍ଗରେ ବହୁତ ସମୟ ଖେଳୁଥିଲା। ରବି ବିଲେଇଟାକୁ ଭାରି ଭଲ ପାଉଥିଲା, ଆଉ ସେଥିପାଇଁ ସେ ନାରାୟଣଙ୍କ କଥା ଆଦୌ ଶୁଣୁନଥିଲା। ରବି ନାରାୟଣଙ୍କ କଥା ନ ମାନିଲେ ନାରାୟଣ ବିଲେଇ ଉପରେ ବହୁତ ରାଗି ଯାଉଥିଲେ।
ଆ ମୋ ଧନ, ମୋ ଗେଲୁ, ମୋ ସୁନା, ନେ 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 ନେ, ଏଇ ନେ।
ରବି, ଏଠିକି ଆସିଲୁ।
ମୁଁ ଯାଇପାରିବିନି।
ଆରେ ତତେ ମୁଁ ଏଠିକି ଡାକୁଛି, ଆ।
ଆରେ ତତେ କହୁଛି ମୋ କଥା ମାନେ। ଜେଜେ, ତମେ ମୋ ଗେଲୁକୁ କାହିଁକି ମାରିଲ?
ତତେ ମୁଁ ଡାକୁଛି, ମୋ କଥା ତୁ ଶୁଣିପାରୁନୁ?
ତମେ ଭଲ ନୁହଁ, ତମ ସାଙ୍ଗରେ ମୋର କଟି।
ନାରାୟଣଙ୍କର ବିଲେଇ ଉପରେ ରାଗ ରହିଲା। ସେ ମନେ ମନେ ଚିନ୍ତା କଲେ ଯେ କେମିତି ବିଲେଇକୁ ମାରିବେ। ଦିନେ ରବି ତା ବାପା ମାଙ୍କ ସାଙ୍ଗରେ ବାହାରକୁ ବୁଲିବାକୁ ଯାଇଥିଲା। କେହି ନଥିବାର ସୁଯୋଗ ନେଇ ନାରାୟଣ ବିଲେଇକୁ ବିଷ ଦେଇ ମାରିଦେଲେ। ଆଉ ତାକୁ ନେଇ ନଦୀ କୂଳରେ ଫିଙ୍ଗିଦେଲେ। ରବି ଘରକୁ ଫେରିବା ପରେ ବିଲେଇକୁ ଖୋଜିଲା। ବିଲେଇକୁ ନ ପାଇ ସେ ଜେଜେଙ୍କ ପାଖକୁ ଯାଇ ତାଙ୍କୁ ବିଲେଇ ବିଷୟରେ ପଚାରିଲା।
ଜେଜେ, ମୋ ଗେଲୁ କାଇଁ?
ଗେଲୁ କିଏ?
ବୁଝିପାରୁନ, ମୋ ବିଲେଇ।
ମୁଁ କେମିତି ଜାଣିବି? ତୁ ଯାଇ ତାକୁ ଖୋଜ, ସେ କୋଉଠି ଥିବ।
ରବି ବିଲେଇକୁ ମନ୍ଦିର ପାଖରେ ଆଉ ବଗିଚାରେ ଖୋଜିଲା, ହେଲେ କୋଉଠି ବି ତାକୁ ପାଇଲା ନାହିଁ। ରବି ଚୁପଚାପ ହେଇ ବସି ରହିଲା, କାହା କଥା ବି ଶୁଣିଲା ନାହିଁ। ଉଦାସ ହେଇ ବସିଥିବା ରବିକୁ ନାରାୟଣ ପଚାରିଲେ,
କଣ ହେଲା ବାବା, ଉଦାସ ହେଇ କାହିଁ ବସିଛୁ?
ମୋ ବିଲେଇ ମିଳୁନି ଜେଜେ।
ଆରେ ସେ କଣ ଗୋଟେ ଜାଗାରେ ସ୍ଥିର ହେଇ ରହିବା ଜନ୍ତୁ? ତୁ ଚାଲ, ଆମେ ମେଳାରେ ବୁଲିବା, ମୁଁ ତତେ ବହୁତ ଜିନିଷ କିଣେଇ ଦେବି।
ଜେଜେ ଆଉ ନାତି ଦୁହେଁ ସାଙ୍ଗ ହେଇ ମେଳାରେ ବୁଲିଲେ। ନାରାୟଣ ରବିକୁ ବେଲୁନ, କଣ୍ଢେଇ ଇତ୍ୟାଦି ବହୁତ ଜିନିଷ କିଣିଦେଲେ। ରବିର ମନ ଖୁସି ହେଇଗଲା। ତାପରେ ନାରାୟଣ ରବିର ଏତେ ଯତ୍ନ ନେଲେ ଯେ ସେ ଧୀରେ ଧୀରେ ବିଲେଇକୁ ବି ଭୁଲିଗଲା। ରବି ନାରାୟଣଙ୍କୁ ବହୁତ ଭଲ ପାଇଲା। ସେ ଜେଜେଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିଲା ନାହିଁ। ରବିର ନାରାୟଣଙ୍କ ପ୍ରତି ଥିବା ଭଲ ପାଇବା ନାରାୟଣଙ୍କ ପାଇଁ ଚିନ୍ତାର କାରଣ ହେଲା। ଦିନେ ନାରାୟଣ ଶୋଇଥିବା ବେଳେ ସେ ଚିନ୍ତା କଲେ,
ମୁଁ ଯେତିକି ସମ୍ପତ୍ତି ରଖିଛି, ଯେତିକି ପଇସା ରଖିଛି, ସେଥିରେ ମୋ ପୁଅ ଭଲରେ ଚଳିଯିବ। ହେଲେ ମୋ ନାତି, ମୋ ନାତିର କ'ଣ ହବ? ତା ପାଇଁ ତ ମୁଁ କିଛି ରଖିନି, ସେ କେମିତି ଚଳିବ?
ଏଇ କଥା ଚିନ୍ତା କରି ନାରାୟଣଙ୍କୁ ସେଦିନ ରାତିରେ ଆଉ ନିଦ ହେଲା ନାହିଁ। ସେ ସକାଳୁ ଉଠି ତାଙ୍କ ସାଙ୍ଗ ବୈଷ୍ଣବ ପାଖକୁ ଗଲେ।
କଣ ହେଲା ନାରାୟଣ, ଏତେ ସକାଳୁ ସକାଳୁ? ମତେ ରବି ପାଇଁ ବହୁତ ଚିନ୍ତା ଲାଗୁଛି ରେ ବୈଷ୍ଣବ। ରବିର କଣ ଦେହ ଖରାପ? ନା ନା, ଦେହ ଖରାପ ନୁହଁ। ମୋର ଚିନ୍ତା ହଉଛି ମୋ ପାଖରେ ଯେତିକି ଧନ ସମ୍ପତ୍ତି ଅଛି ସେଥିରେ ମୋ ପୁଅ ଚଳିଯିବ, କିନ୍ତୁ ରବି, ରବି ପାଇଁ ତ ମୁଁ କିଛି ରଖିନି, ତାର କଣ ହବ?
ୟାର ବି ସମାଧାନ ଅଛି। ତୁ ଗୋଟେ କାମ କର, ଆମ ଗାଁ ଶେଷ ମୁଣ୍ଡରେ ଗୋଟେ ବିଧବା ସ୍ତ୍ରୀ ଲୋକ ଆଉ ତା ବୋହୂ ରହୁଛନ୍ତି। ତୁ ଥରଟେ ରାତିରେ ଖାଇବା ଜିନିଷ ନେଇ ତାଙ୍କୁ ଦେଇକି ଆ, ତାପରେ ଆମେ ଏ ବିଷୟରେ କଥା ହବା।
ସେଦିନ ରାତିରେ ଖାଇବା ଜିନିଷ ସାଙ୍ଗରେ ଧରି ନାରାୟଣ ଗାଁ ଶେଷ ମୁଣ୍ଡରେ ଥିବା ସ୍ତ୍ରୀ ଲୋକ ଘରେ ପହଞ୍ଚିଲେ।
ଆରେ ଆପଣ ଏତେ ରାତିରେ?
ମୁଁ କିଛି ଖାଇବା ଜିନିଷ ତମ ପାଇଁ ନେଇକି ଆସିଥିଲି।
ଆମ ପାଇଁ?
ହଁ।
ହେଲେ ଆମେ ତ ଖାଇସାରିଲୁଣି।
ରଖ, କାଲି ସକାଳେ ଖାଇଦବ।
କାଲି ପାଇଁ?
କାଲି ପାଇଁ ବି ତମର ଖାଇବା ବ୍ୟବସ୍ଥା ହେଇସାରିଛି?
ନା ନା, କାଲିର ବ୍ୟବସ୍ଥା ହେଇନି। କାଲି ପାଇଁ ଆଜିଠୁ କାହିଁ ଚିନ୍ତା କରିବି?
ମାନେ କାଲି କ'ଣ ଖାଇବ ସେ କଥା ଆଜି ଚିନ୍ତା କରିବନି?
ନା, କାଲି ଚିନ୍ତା ଆଜିଠୁ ଆମେ କରୁନା। ଦବା ଲୋକ ଯିଏ ସେ ଉପରେ ଅଛି। କାଲି ଆମେ କ'ଣ ଖାଇବୁ ସେ ବ୍ୟବସ୍ଥା କରିବ।
ନାରାୟଣ ଏବେ ସ୍ତ୍ରୀ ଲୋକ କଥା ବୁଝିଗଲେ। ସେ ଜାଣିଗଲେ ଯେ ବୈଷ୍ଣବ ତାଙ୍କୁ କାହିଁକି ଏଠିକି ପଠେଇଥିଲା।
ଏମିତି ଲୋକ ବି ଅଛନ୍ତି ସଂସାରରେ, ଯିଏ କାଲି କ'ଣ ଖାଇବେ ସେ କଥା ବି ଜାଣିନାହାନ୍ତି। ତାହେଲେ ମୁଁ କାହିଁକି ମୋ ପୁଅ ଆଉ ମୋ ନାତି ପାଇଁ ଏତେ ଚିନ୍ତା କରୁଛି? ଏସବୁ ଚିନ୍ତା ଅମୂଳକ। ମଣିଷ ଯଦି ଖାଦ୍ୟ ପାଇଁ ଚିନ୍ତିତ ନୁହଁ, ମୁଁ ତାହେଲେ ସମ୍ପତ୍ତି ପାଇଁ କାହିଁକି ଚିନ୍ତିତ? ରବି ବଡ଼ ହେଲେ ସେ ତାର ରୋଜଗାର କରି ଚଳିବ।